ନରେନ୍ଦ୍ର, ଇରେ ଇଏ ବାଜାବାଲା ବାଟ ଛାଡୁନାହାନ୍ତି, କୋଉଠୁ ଆଇଛନ୍ତି କି ବାପା?
ହଁ। ଏ ଆସ୍କା ସରସ୍ୱତୀ ବ୍ୟାଣ୍ଡ।
ବଢିଆ ପାଟି ଆଉ।
ହଁ ମଉସା, ଯା କର୍ତ୍ତାକୁ ଡାକ, ପୁରୋହିତକୁ ଡାକ, ବାରିକୁ ଡାକ, ବାଟ ବରଣୀ କାମ ସାରିଦବା।
ହଁ। ନରେନ୍ଦ୍ର, ବାଟ ବରଣୀ ଆଉ ହେଇପାରିବନି।
ହଁ।
ହେଇପାରିବନି ମାନେ?
ମାନେଟା ସିଧା, ଏ ବାହାଘର ଆଉ ହେଇପାରିବନି।
ଆପଣ ଏମିତି କଣ କହୁଛନ୍ତି?
ଏ ଇନ୍ଦ୍ରଜିତ ବାବୁ ଯାହା କୁହନ୍ତି ଠିକ କଥା କହୁଛନ୍ତି।
କଣ ହେଇଛି?
ତମମାନେ ସବୁ ଚୁପଚାପ ଏଇଠୁ ପଳେଇ ଯାଅ, ଦୈତାରୀ ପଣ୍ଡାର ବାହାଘର ଏଇଠୁ ବନ୍ଦ।
ହଁ?
କିନ୍ତୁ କାହିଁକି ମଉସା, କାହିଁକି?
କେବଳ ଏତିକି ଜାଣ, ଗରିବ ହେଇ ବଡ଼ ଲୋକ ସହିତ ସମ୍ପର୍କ ବାନ୍ଧିବାକୁ ଗଲେ ଏମିତି ଦୁର୍ଘଟଣା ଘଟେ।
ଏ ଜ୍ଞାନଟା କ'ଣ ଆପଣଙ୍କର ଆଗରୁ ନଥିଲା? ଆମେ ତ ପ୍ରସ୍ତାବ ନେଇ ଆପଣଙ୍କ ଘରକୁ ଆସିନଥିଲୁ, ସାଧୁ ମଉସା ସହିତ ଯାଇଥିଲେ ଆପଣ।
ଆମେ ଗରିବ ଜାଣିବି ହାତୀ ଦେବି ଘୋଡ଼ା ଦେବି କହି ଏ ବାହାଘର କରିବାକୁ ରାଜି ହେଇଥିଲେ ଆପଣ।
କେବଳ ସେଇ ଭୁଲଟା କରିଛୁ ବୋଲି ଭଦ୍ର ଭାବରେ କହୁଛି, ଚୁପଚାପ ତମମାନେ ଏଠୁ ଫେରିଯାଅ।
ଯା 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 ଯାଅ, ଆମ ଅନ୍ୟ ଅବସ୍ଥା ଦେଖିବୁ।
ଫେରିଯିବା ପୂର୍ବରୁ ଆପଣଙ୍କୁ କହିବାକୁ ପଡ଼ିବ ଏ ବାହାଘର କାହିଁକି ବନ୍ଦ କରିଦିଆଗଲା।
ଯଦି ଜାଣିବା ତୋର ନିହାତି ଦରକାର ତାହେଲେ ଶୁଣ, ତୁ ମୋ ଭାଣିଜୀର ପସନ୍ଦ ନୁହଁ, କେବଳ ସେଇଥିପାଇଁ ଖବର କାଗଜ ଉପରେ ଦି ଧାଡ଼ି ଲେଖିଦେଇ ଘର ଛାଡ଼ି ପଳେଇ ଯାଇଛୁ।
ଆମେ ଖୋଜି ଖୋଜି ପାଉନୁ।
ନେ ପଢ।
ତାମାନେ ଆପଣ ଆପଣଙ୍କ ଭାଣିଜୀକି ନ ପଚାରି ବାହାଘର କରିବାକୁ ଯାଉଥିଲେ, କିନ୍ତୁ କାହିଁକି?
ସେ ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ। ଆସ ସାଧୁ।
ଚାଲ ଚାଲ ଚାଲ, ମତେ କାଇଁ ଧଇଲ?
ମଉସା, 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 ମୋ ଭାଇ ଶିଶୁପାଳ ଫେରିଗଲେ ଆମ ମାନ ସମ୍ମାନ ଚାଲିଯିବ।
ହଁ ହଁ, ହେ ବାପା, ମାନ ସମ୍ମାନ ଚାଲିଯିବ?
ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ମଉସା। ହଁ ମଉସା।
କୋଉଠି ବାପା ଲୁଚାଇ ରଖିଥିଲୁ, ମାନ ସମ୍ମାନ ପଳେଇଲା। ଏଠି ଆଉ ପ୍ରସନ୍ନ ନ କରି ଚୁପଚାପ ଏଠି ପଳେଇ ଯାଅ। ଏ ଦୈତାରୀ, ମୋ ଟଙ୍କା କେବେ ଦବୁ ସେଟା ଚିନ୍ତା କର, ନହେଲେ ତୋ ଘର ଢିଅ ନିଲାମ ହବାଟା ସାର।
ମଉସା,
ମଉସା, ମଉସା,
ନା ନା,
ମଉସା, ମଉସା!
ମଉସା, ମଉସା, ମୋ କଥା ଟିକେ ଶୁଣ। ମଉସା, ମୋ କଥା।
ହେ ଭଗବାନ, କାହିଁକି ଏମିତି କଲ? ଏ ବାହାଘର ଭାଙ୍ଗି ଦେଇକି ଯୋଉ ଷଡ଼ଯନ୍ତ୍ର କଲ ତମେ, କାହିଁକି ଆମ ଉପରେ ଦାଉ ସାଧିଲ? ଆମେ ଏବେ କଣ କରିବୁ? କାହାକୁ ମୁହଁ ଦେଖେଇବୁ? ଏ ବାହାଘରକୁ ନେଇ ଆମେ କେତେ କଣ ସ୍ୱପ୍ନ ଦେଖେଇଥିଲୁ, ଏସବୁ ଗୋଟାଏ ମୁହୂର୍ତ୍ତ ଭିତରେ ଆମଠୁ ଛଡ଼େଇ ନେଲ। ମୋ ଭାଇଟାକୁ ଅମଙ୍ଗୁଳା ମଣିଷଟେ କରିଦେଲ। କାହିଁକି ଭଗବାନ, କାହିଁକି, କାହିଁକି?
ଆଶା, ଆଶା, ଗଲା, ସବୁ କିଛି ଶେଷ ହେଇଗଲା। ଏ ବାହାଘରଟା ଭାଗିଗଲାନି ଯେ ଆମ ଭାଇ ଭଉଣୀ ଦି ଜଣଙ୍କର ଭାଗ୍ୟ ଭବିଷ୍ୟତ ଜଳି ପଡି ପାଉଁଶ ହେଇଗଲା। ଏ ସବୁ କିଛି ଶେଷ ହେଇଗଲା, ସବୁ କିଛି
ଶେଷ ହେଇଗଲା କଣ? ସେଠୁ ଭାସିଗଲା ବେ। ତମେ ଦିଟା ପାଠ ପଢି କଣ ଭାରତର ପ୍ରଧାନମନ୍ତ୍ରୀ ହେଇଯାଇଥାନ୍ତ? ନିଜ ସ୍ୱପ୍ନକୁ ପୂରଣ କରିବ ବୋଲି ଏଇଟାକୁ ମାରିଦବ ନା କଣ? ଆବେ ଦେଖିପାରୁନ ଏଇଟାକୁ? ହଜାରେ ଦୁଃଖକୁ ଛାତିରେ ଚାପି ରଖି ଏଇଟା କେମିତି ପଥର ପାଲଟି ଗଲାଣି। ଏ ସମୟରେ ତାକୁ ଟିକେ ସାନ୍ତ୍ୱନା ନ ଦେଇ କହୁଛ କଣ ନା ଭାଗ୍ୟ ଭବିଷ୍ୟତ ଭାଙ୍ଗିଗଲା, ଶେଷ ହେଇଗଲା। ଏତେ ବଡ଼ ସ୍ୱାର୍ଥପର ତମେ ଦିଟା। ମନେ ରଖବେ ତମେ ଦିଟା, ଆଜିଠାରୁ ତମମାନଙ୍କ ପାଠ ପଢା ବନ୍ଦ, ବନ୍ଦ, ତମମାନଙ୍କ ପାଠ ପଢା ବନ୍ଦ।
ହରି ରେ, କେମିତି ବେ, କେମିତି ଏତେ ବଡ଼ କଥା କହିବାକୁ ସାହସ କଲୁ ବେ?
ଏଇଥିପାଇଁ କହୁଛି ଯେ ଏ ବାହାଘରଟା ଭାଙ୍ଗିଗଲା, ସେମାନଙ୍କ ପାଠ ପଢା ପାଇଁ ମୁଠା ମୁଠା ଟଙ୍କା ଦରକାର। କୋଉଠୁ ଆଣିବୁ ତୁ ଏତେ ଟଙ୍କା?
ଦରକାର ପଡ଼ିଲେ ନିଜକୁ ବିକ୍ରି କରିଦେବି, ମୋ ଦେହର ଗୋଟି ଗୋଟି ଅଙ୍ଗକୁ କାଟି ନିଲାମ କରିଦେବି, ହେଲେ ମୋ ଭାଇର ଭବିଷ୍ୟତ, ମୋ ଭଉଣୀର ଭାଗ୍ୟ ଜଳି ପଡ଼ିଗଲେ ମୁଁ ବଞ୍ଚିବିନି ରେ ନରି, ମରିଯିବି, ମରିଯିବି।
ଦୈତାରୀ,
ହଟିଗଲୁ କାହିଁକି? ମାରିଲୁ, ମାର। ମୋ ଭାଇର ସୁନେଲି ଭବିଷ୍ୟତ, ମୋ ଭଉଣୀର ଭାଗ୍ୟ ଜଳି ପଡ଼ିଯିବା ପୂର୍ବରୁ ମୁଁ ମରିଯିବାକୁ ଚାହେଁ। ମାରିଦେ ମତେ, ମାରିଦେ।
ଦୈତାରୀ, ଇଏ ବାହାଘରଟା ଭାଙ୍ଗିଗଲା ବୋଲି ତୁ ମନ ଦୁଃଖ କରୁଛୁ?
କାହିଁକି ମନ ଦୁଃଖ କରିବା? କାହିଁ ମନ ଦୁଃଖ କରିବି? ମୁଁ ଯେତେବେଳେ ଏ ବାହାଘରକୁ ମନରେ, ପ୍ରାଣରେ, ଆତ୍ମାରେ ଗ୍ରହଣ କରିନି, ମନ ଦୁଃଖ କରିବି କାହିଁକି? ଏ ନରି, ଆମେ କେହି ଜାଣୁ କି ନ ଜାଣୁ, ତୁ ତ ଠିକ ଜାଣିଛୁ। ଏ ବାହାଘର ପୂର୍ବରୁ ମୁଁ ପୁରା ମୋ ଭାଇର ଭବିଷ୍ୟତ, ମୋ ଭଉଣୀର ଭାଗ୍ୟ ସହିତ ବାହା ହେଇ ସଂସାର କରିଛି।
ଦୈତାରୀ,
ମନ ଦୁଃଖ କରିବି କାହିଁକି? ନରି, କଥାରେ ଅଛି, ନଈ ଦିଏ ଥଳ, ବନ୍ଧୁ ଦିଏ ବଳ। ତୁ କ'ଣ ଭାବରାଜ୍ୟର ବାହାଘରକୁ ସମର୍ଥନ କରି ମୋତେ ବନ୍ଧୁ ଭାବରେ ବଳ ଦବୁନି?
ନିଶ୍ଚୟ ଦେବି। କହ, କ'ଣ କରିବି, କ'ଣ କଲେ ତୁ ଖୁସି ହବୁ?
ମୁଁ ବରବେଶ ହେଇ ଗାଁ ଦାଣ୍ଡରେ ଆସିଲା ବେଳେ ଯୋଉ କଥାଟା ତୁ ଗାଁ ଲୋକମାନଙ୍କୁ ଦେଖେଇ ଦେଖେଇ କହୁଥିଲୁ, ସେଇ କଥାଟା ଆଉ କହିବୁନି।
କୋଉ କଥା?
ଖରା ହଉଛି, ବର୍ଷା ହଉଛି, ଦଇତାରି